ନବରଙ୍ଗପୁର ଜିଲ୍ଲା ଉମରକୋଟ ୱାର୍ଡ ନମ୍ବର 2ର ଗୋତିଗୁଡ଼ାଠାରେ ଏକ ଦୁର୍ଘଟଣା ଘଟିଯାଇଛି। ଗୋତିଗୁଡ଼ାଠାରେ ଥିବା 11 କେଭି ବିଦ୍ୟୁତ୍ ତାରରେ ଲାଗି 50 ବର୍ଷୀୟ ବୃଦ୍ଧ ହରିବୋଲ ହଳଧରଙ୍କ ମୃତ୍ୟୁ ହୋଇଛି। ଘର ସାମ୍ନାରେ ଥିବା ଗଛକୁ କାଟୁଥିବା ସମୟରେ ପୂର୍ବରୁ ଡାଳରେ ଲାଗି ରହିଥିବା 11 କେଭିର ତାର ସଂସ୍ପର୍ଶରେ ଆସିଥିଲେ ହରିବୋଲ। ଶକ୍ତ ଝଟକା ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ବୃଦ୍ଧ ହରିବୋଲ ଜଣେ ଗରିବ ବ୍ୟବସାୟୀ ଓ ତାଙ୍କର ଚାରିଟି ଝିଅ ଅଛନ୍ତି। ପୁଅର ବୟସ ମାତ୍ର 20 ବର୍ଷ, ତା ସହିତ ସେ ବେରୋଜଗାର। ଏଭଳି ଦୁର୍ଘଟଣା ଜନିତ ଘଟଣାରେ ହରିବୋଲଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଦାବି କରିଛନ୍ତି ପରିବାର ଓ ଗ୍ରାମବାସୀ। ବାରମ୍ବାର ବିଦ୍ୟୁତ ବିଭାଗର ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ନେଇ ବିଭିନ୍ନ ଜାଗାରେ ଅଘଟଣ ଘଟୁଥିବା ନଜରକୁ ମଧ୍ୟ ଆସୁଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।